ପ୍ରଥମେ ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ହୃଦୟ ଭରା ନମସ୍କାର। ମୁଁ ମନୋରଞ୍ଜନ, ଆଉ ମୁଁ ଆଜି ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ କଥା ହେବା, ଯାହା ଆଜି ଆମ ସମସ୍ତଙ୍କୁ ଜାଣିବାକୁ ହିଁ ପଡ଼ିବ। ଯାହାକି ଓଡ଼ିଶା ସରକାର ଯେଉଁ ଏବେ ଘୋଷଣା କରିଛନ୍ତି ଯେ ପ୍ରବାସୀ ଓଡ଼ିଆମାନେ ଯେଉଁ ବାହାରେ ରହୁଛନ୍ତି, ତ ସେମାନଙ୍କୁ ଅନୁମତି ଦେଇ ଦିଆଯାଇଛି ଯେ ତୁମେ ଓଡ଼ିଶାକୁ ଆସିପାରିବ। ତ କ'ଣ ପାଇଁ ଏବେ ଓଡ଼ିଶାକୁ ଆମେ ଯିବା, ସେ ବିଷୟରେ ଟିକେ ଆମେ ଏବେ କଥା ହେବା। ଯେଉଁ ସରକାର ଏବେ ବାହା ବାହା ନେଉଛନ୍ତି ଯେ ଆମେ 24 ଘଣ୍ଟା ଭିତରେ 5 ଲକ୍ଷ ଓଡ଼ିଆ ପ୍ରବାସୀକୁ ଆମ ଓଡ଼ିଶାକୁ ଅନୁମତି ଦେଇପାରିବୁ, ସେମାନେ ଆସିପାରିବେ। ସରକାରଙ୍କୁ ଭାବିବା ଦରକାର ଯେ ସିଏ ସିନା ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେବାକୁ ଚାହୁଁଛନ୍ତି, ଯେ CM ହେବା ପାଇଁ ଚାହୁଁଛନ୍ତି, ଯେ ଭାବିବା ଦରକାର ଯଦି ଆମେ 5-7 ଲକ୍ଷ ଯେଉଁ ଓଡ଼ିଆ ପ୍ରବାସୀ ରହୁଛନ୍ତି ଯଦି ଓଡ଼ିଶାକୁ ଯିବେ, ତାଙ୍କୁ କେମିତି କ୍ୱାରେଣ୍ଟାଇନ୍ରେ ରଖିବେ, କ'ଣ କରିବେ, ସେଇଟା ନିହାତି ତାଙ୍କୁ ଭାବିବା ଦରକାର। କେତେ ସେଫ୍ଟି ରହିପାରିବ, କେତେ ସୁରକ୍ଷା ଦେଇପାରିବେ, ସେ କଥା ଯାହା ବି ହଉ, ଆମେ କଥା ହେବା ଯେଉଁ ବାହାରେ ଓଡ଼ିଆ ପ୍ରବାସୀମାନେ ରହୁଛନ୍ତି ସେମାନଙ୍କ ବିଷୟରେ କଥା ହେବା। ଯେଉଁ 5 ଲକ୍ଷ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ତାଙ୍କୁ କ'ଣ ଏତେ ଏମର୍ଜେନ୍ସି ପଡ଼ିଗଲା କି ନିହାତି ଭାବରେ ତାଙ୍କୁ ଓଡ଼ିଶା ଯିବାକୁ ପଡ଼ିବ? ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଅତିରୁ ଅତି ଦରକାର ପଡ଼ୁଛି ତାହେଲେ ହିଁ ଆପଣ ଯାଆନ୍ତୁ ଓଡ଼ିଶାକୁ। ଯେମିତିକି ବାହାରେ ଫସି ରହିଥିବା ମୋର ଓଡ଼ିଆ ଭାଇ ଭଉଣୀମାନେ ଯେଉଁ ଏକ୍ଜାମ୍ ଦେବା ପାଇଁ ଆସିଛନ୍ତି, କିମ୍ବା ପର୍ଯ୍ୟଟନ ଯେଉଁମାନେ ବୁଲିବାକୁ ଆସିଛନ୍ତି, ସେମାନେ ଯେଉଁମାନେ ହସ୍ପିଟାଲକୁ ଆସିଛନ୍ତି, ସେମାନେ ନିହାତି ଯିବା ଦରକାର। ଆଉ ଯେଉଁମାନେ ଜବ୍ କରୁଛନ୍ତି, ତ ସେମାନେ କ'ଣ ପାଇଁ ଏବେ ଯିବା ଦରକାର? ତାଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି? ସେମାନେ ଅଲରେଡ଼ି ଏଠି ଜବ୍ କରୁଥିଲେ, ପଇସା କମେଇଥିଲେ। ହଁ, ତାଙ୍କ ପାଖରେ ପଇସା ନଥିବ ମୁଁ ଜାଣିପାରୁଛି, ଫିର୍ ବି ଆପଣ ଏଠି ଖାଇକି ରହିପାରିବେ, ଡାଲି ଭାତ ଖାଇକି ହେଲେ ବି ରହିପାରିବେ। ଆମେ ପୁଣି କେମିତି ରହୁଛୁ? ମୁଁ ବି ଏଠି ବାଙ୍ଗାଲୋର ରହିଛି, ଯାହାକି ଡାଲି ଭାତ ଖାଇକି ଆମେ ରହିପାରୁଛୁ। 2 ମାସ ହେଲାଣି ଆମେ ରହୁଛୁ, ମାସେ 2 ମାସ ହେଲାଣି। ଆମକୁ ସାଲେରୀ ମିଳୁଛି ନା ଏଠି ଖାଇବା ପାଇଁ କ'ଣ ମିଳୁଛି? ଆମେ ବି ସେ କିଣିକି ବାହାରୁ ଆଣିକି ଆମେ ଖାଉଛୁ, ପୁଣି ଆମେ କେମିତି ରହିପାରୁଛୁ? ସେମିତି ଭାବରେ ଆପଣଙ୍କୁ ବି ରହିବାକୁ ପଡ଼ିବ। ଆଉ ମୁଁ ଏଇଟା ବି ଜାଣିଛି ଯେ ଆପଣ ଏବେ ଓଡ଼ିଶାରେ ଅନୁମତି ଦେଇଦେଲେ ତ ଆପଣ ଏବେ ଘରକୁ ଯିବେ, ଆଉ ଘରେ ତ ଯାହା କରିବେ, ଗାଁରେ ଯାହା କରିବେ ଜଣାଅଛି କି ପାଇଁ ଏଠି ଯଦି ଆପଣ ରହିପାରୁନାହାନ୍ତି, ଆପଣ ସେଠକୁ ଗଲେ ସରପଞ୍ଚଙ୍କ କଥା କେତେ ମାନିବେ ଜଣାଅଛି। ସରପଞ୍ଚକୁ କଲେକ୍ଟର ସିନା ଉପାଧି ଯେଉଁ ଦେଇ ଦିଆଯାଇଛି, ପାୱାର ଦେଇ ଦିଆଯାଇଛି, ତାହା ତ କେତେ ମାନିବେ ଜଣାପଡ଼ୁଛି କି ପାଇଁ ଆପଣ ଏଠୁ ଯେତେବେଳେ ଯିବେ, ଆପଣ ଏଠି CM ହେଇକି ନ ଯିବେନି, ଆପଣ PM ହେଇକି ଯିବେ, ଆଉ ତାଙ୍କ ଉପରେ ଆପଣ ରାଜନୀତି କରିବେ ସେ ସରପଞ୍ଚଙ୍କ ଉପରେ। ଆଉ ତା ସହିତ ଆପଣ ଘରେ ବି ଆପଣଙ୍କ ପରିବାରକୁ, ଆପଣଙ୍କ ଫ୍ୟାମିଲିକୁ ବିପଦକୁ ଡାକି ଆଣିବେ, ତା ସହିତ ଆପଣ ଗାଁକୁ ବି ମଧ୍ୟ ବିପଦରେ ପକାଇବେ। ତେଣୁ ମୋର ଗୋଟିଏ ହିଁ ଅନୁରୋଧ ଯେ ଆପଣ ଏବେ ଯାଆନ୍ତୁ ନାହିଁ। ଯଦି କିଛି ଏମର୍ଜେନ୍ସି ରହୁଛି ତାହେଲେ ହିଁ ଆପଣ ଘରକୁ ଯାଆନ୍ତୁ। ବର୍ତ୍ତମାନର ସ୍ଥିତି ଆପଣ ଜାଣିଛନ୍ତି କ'ଣ ଅବସ୍ଥା ହେଇଛି। ଯଦି ଏବେ ଦେଖାଯିବ ସିଚୁଏସନ୍ ଆମର ଟୋଟାଲ୍ ଅଲ୍ ଓଭର ବିଶ୍ୱରେ ଦେଖାଯିବ, 3 ଲକ୍ଷ, ସରି, 31,81,642 ଜଣଙ୍କର ଅଲରେଡ଼ି କରୋନା ପଜିଟିଭ୍ ରହିସାରିଲାଣି। ଆଉ ଯଦି ମୃତ୍ୟୁ ଦେଖାଯିବ ନା, 2.5 ଲକ୍ଷ ଟପିଲାଣି। ତ ଭାବି ପାରୁଛନ୍ତି, ଯଦି ମୁଁ ଓଡ଼ିଶା କଥା କହିବି, ଆମ ଇଣ୍ଡିଆ କଥା କହିବି, ଆମ ଇଣ୍ଡିଆରେ ଏବେ 37,000ରୁ ଅଧିକ ଲୋକ ଆକ୍ରାନ୍ତ ହେଇଗଲେଣି। ଆମ ଓଡ଼ିଶା ସେଥିରୁ 154 ହେଇଗଲାଣି। ଆପଣ ଭାବିପାରୁଛନ୍ତି ଆପଣ କେଉଁ ରେଟ୍ରେ ରହୁଛି? ତ ଆପଣ କେମିତି ଭାବୁଛନ୍ତି ମୁଁ ଓଡ଼ିଶା ଯିବି ଆଉ ଓଡ଼ିଶାରେ ରହିକିରି ମୁଁ ଏବେ କିଛି ଭାବି ଜାଣିପାରୁଛି ଯେ ଏବେ ଆପଣଙ୍କୁ ସାଲାରୀ ମିଳୁନଥିବ। ତ ଏବେ ଯେଉଁ ଆପଣ ଯଦି ବାଙ୍ଗାଲୋରରେ ରହିଥିବେ କିମ୍ବା କେଉଁ ଷ୍ଟେଟ୍ରେ ରହିଛନ୍ତି, ସେ ପ୍ରୋବ୍ଲେମ୍ ଏଇଟା ରହୁଥିବ ଯେ ଏବେ ଆପଣ ବାହାରୁ କିଣିକିରି ଖାଉଥିବେ ଆଉ ଆପଣ ହାତରୁ ପଇସା ଗଣୁଥିବେ, ଆଉ ଘରକୁ ଗଲେ ଆପଣଙ୍କୁ ଘରେ କିଛି ସେ ଖାଇବାର ପ୍ରୋବ୍ଲେମ୍ ହେବନି କି ରହିବାର ପ୍ରୋବ୍ଲେମ୍ ହେବନି। ତ ଏଇଟା ହେଉଛି ଆପଣଙ୍କର ଗୋଟିଏ ହିଁ ରିଜନ୍, ଆଉ ଆପଣଙ୍କର ପଇସା ମଧ୍ୟ ସେଭ୍ ହେଇଯିବ। ଆଉ ଯେମିତି ଏଠି ଆପଣ ଆସିକିରି ବାହାରେ ଯେଉଁ ରହିଛନ୍ତି ଯେ ଆମକୁ ଉଦ୍ଧାର କର, ଆମକୁ ଖାଇବାକୁ ମିଳୁନି, ଆମେ 4-5 ଦିନ ହେଲା ଖାଉନି, ଏଇସବୁ ଯେଉଁ ମିଛ ନାଟକ କରୁଥିଲେ ନା, ମୋତେ ସତରେ ବହୁତ ହି ମାନେ ମନରେ କଷ୍ଟ ଦେଉଥିଲା। ଯେଉଁମାନଙ୍କର ନିହାତି ତାଙ୍କର ଦରକାର, ତ ସେମାନେ ହିଁ କାହା ଆଗରେ ମୁଣ୍ଡ ନୁଆଅ, ଏମିତି ମୁଣ୍ଡ ନୁଆଇକି ମିଛ ନାଟକ କରିବା ଠିକ୍ ନୁହେଁ ନା। ତେଣୁ ମୁଁ ଗୋଟିଏ ଅନୁରୋଧ, ତ ଏବେ ଆପଣ ସେଇଠି ହିଁ ଥାଆନ୍ତୁ ଯେଉଁଠି ରହିଛନ୍ତି। ତ ଯଦି ପଇସା ନାହିଁ ତାହେଲେ ଘରକୁ ଆପଣଙ୍କୁ ମାଗନ୍ତୁ। ଏବେ ତ ଇଣ୍ଟରନେଟ୍ ଯୁଗ ହେଇଗଲାଣି, ଫୋନ୍ପେ କେତେ ରହିଗଲାଣି, ଆରାମସେ ଆପଣ ରହିପାରିବେ। 3,000 ଟଙ୍କା ଯଦି ଆପଣ ମନ୍ଥଲି ବି ଖର୍ଚ୍ଚ କରିବେ 3-4 ହଜାର ଟଙ୍କାରେ, ତ ଆପଣ ଆରାମସେ ରହିପାରିବେ ଡାଲି ଭାତ ଖାଇକିରି। ଆଉ କଣ୍ଡିସନ୍ ଯେତେ ସିଚୁଏସନ୍ ଆମର ଠିକ୍ ରହିଯିବ, ଆମେ ନିହାତି ଭାବରେ 2 ମାସ ପରେ ପରେ ଆମେ ଘରକୁ ଯିବୁ, ଏକ ସୁସ୍ଥ ସମାଜ ଦେଖିପାରିବୁ, ଆଉ ଘରେ ମଧ୍ୟ ଆମକୁ ବହୁତ ଭଲ ଭାବରେ ଭଲ ପାଇବା ମଧ୍ୟ ଦେବେ, ସେତିକି ମଧ୍ୟ ଦେବେ। ଆଉ ଏବେ ଯଦି ଆପଣ ଘରକୁ ଯିବେ, ଆପଣ ଭାବି ରଖନ୍ତୁ ଯେ ଯଦି ଆପଣ ଘରକୁ ବି ଯାଉଛନ୍ତି ନା, ଆପଣଙ୍କୁ ଶତ୍ରୁ ଭାବିକିରି ହିଁ ଆପଣଙ୍କୁ ସେ ଆକ୍ସେପ୍ଟ କରିବେ, ଗ୍ରହଣ କରିବେ, ଏକ ଯେମିତି ଆପଣ ଅପରାଧୀ ରହିଛନ୍ତି। ଗାଁରେ ମଧ୍ୟ ଆପଣ ବୁଲି ପାରିବେ ନାହିଁ, ସାଙ୍ଗସାଥି ବନ୍ଧୁବର୍ଗ ସମସ୍ତେ ଆପଣଙ୍କୁ।
ଅଲଗା ନଜରରେ ହିଁ ଦେଖିବେ, ଏଇଟା ତ ନିହାତି ଭାବରେ। ତେଣୁ ଏବେ ହିଁ ଆପଣ ଯାଆନ୍ତୁ ନାହିଁ, ଏବେ ହିଁ ଏଠି ରହିଯାଆନ୍ତୁ। କିଛି ଦିନ ପରେ ଘରକୁ ଯିବେ, ଦେଖିବେ ଆପଣଙ୍କୁ ବି ବହୁତ ସମ୍ମାନ ମିଳିବ, ବହୁତ ରେସପେକ୍ଟ ମିଳିବ। ଏବେ ଗଲେ କିଛି ମିଳିବନି, ଆପଣଙ୍କୁ ପୁରା ଅପରାଧୀ ବନେଇ ଦେବେ, ପୁରା ଶତ୍ରୁ ହେଇକି ରହିବେ, ଆପଣଙ୍କୁ ଛି ଛି ମଧ୍ୟ କହିବେ। ତେଣୁ ବେଷ୍ଟ ହେବ ଆପଣ ଯେଉଁଠି ଅଛନ୍ତି ସେଇଠି ହିଁ ଥାଆନ୍ତୁ, ଜମା ବି ଯାଆନ୍ତୁ ନାହିଁ। ତ ମୁଁ ମଧ୍ୟ ବି ଯାଉନି, ମୁଁ ମଧ୍ୟ ଏଠି ଡାଲି ଭାତ ଖାଇକି ରହିଛି। ଆଉ ସମସ୍ତେ ଆମେ ରହିବା, ମିଳିମିଶି ରହିବା, ଏକ ସୁସ୍ଥ ସମାଜ ଗଠନ କରିବା, ଯାହାକି ଆମ ଓଡ଼ିଶା ମଧ୍ୟ ସୁସ୍ଥ ରହିବ, ଆମ ଓଡ଼ିଆ ଭାଇ ଭଉଣୀମାନେ ମଧ୍ୟ ସମସ୍ତେ ସୁସ୍ଥ ରହିବେ। ଆଉ ସେତିକି ବେଳେ ହିଁ ଯିବା। ବିଶେଷ କିଛି କହୁନାହିଁ, ଯଦି କିଛି ମୋର ଭୁଲ ରହିଯିବ ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ରହୁଛୁ, ପୁଣି ମୁଁ ଦେଖିବି କେବେ ଆମେ ଭଲ କଣ୍ଡିସନ୍ ଦେଖିକି ଆମେ ସମସ୍ତେ ଘରକୁ ଯିବା। ନମସ୍କାର।